ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଆପଣଙ୍କର ସୀତାଂଶୁ ଶେଖର ସେଠୀ।
हम मालूम है तेरे बाप को मत सिखा, चल।
ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ମସଲାଦାର ଭିଡ଼ିଓ, ଯାହାର ନାଁ ହେଉଛି ଓଡ଼ିଆ ସିରିଏଲ। ଆମ ଓଡ଼ିଶାରେ 99% ଲୋକମାନେ ରାତିରେ ବସିକି ଘରେ ବସି ବାସି ମିଶି ମାସିକିନା ସିରିଏଲ ଦେଖନ୍ତି। ଅଜା, ଆଈ, ନାତୁଣୀ, ନାତୁଣୀ, ବୋଉ, ଶାଶୁ ସବୁ, କେବଳ ପୁରୁଷଙ୍କୁ ଛାଡ଼ିକି।
समझ रहे हो? समझ रहे हो आप? समझ रहे हो?
ଏସବୁ ସିରିଏଲ ଦେଖି କିଛି ଲାଭ ନାହିଁ, ଓଲଟା ଇଲେକ୍ଟ୍ରିକ୍ ବିଲ୍ ବଢ଼ିବା କଥା। ତ ଚାଲନ୍ତୁ, ବେଶୀ ଡେରି ନ କରିବା, ଭିଡ଼ିଓ ଟିକେ ଆମର ଷ୍ଟାର୍ଟ କରିବା। Let's start.
ଆଜି ମୋ ପୁଅ ରୂପମର ତାରିଣୀ ସହିତ ବାହାଘର, ତେଣୁ ଆପଣ ଏବେ ହିଁ ତାରିଣୀକୁ ଗାଧେଇ ପାଧେଇ ନୂଆ ଲୁଗା ପିନ୍ଧେଇ ସଜେଇ ଦିଅନ୍ତୁ।
ଆଜି ପୁରା ତା ବାପର ସ୍ୱର୍ଗବାସ ହେଇଛି।
କଣ ହେଇଗଲା ସେଠୁ? ଯେତେବେଳେ ଆଜି ହିଁ ଝିଅର ବାହାଘର, ସେତେବେଳେ ବାପା ବଞ୍ଚିଲେ କେତେ, ମଲେ କେତେ?
ବାହାଘର ଠିକ ହେଇଛି ମାନେ ହବ। ତାଙ୍କ ବାପା ବଞ୍ଚନ୍ତୁ କି ମରନ୍ତୁ, କାହାର କିଛି ଫରକ ପଡୁନାହିଁ। ତାଙ୍କ ବାପାଙ୍କର ଦିନ ଦିଏ ବି କାହିଁ ନ ହେଇଥାଉ, କିଛି ଫରକ ନାହିଁ। ବାହାଘରରେ ଖର୍ଚ୍ଚ ହେଇଛି, ସଜବାଜ ହେଇଛି, ଲୋକ ଆସିବେ, ଖାଇବେ, ଯାହା କରିବେ ସବୁ କରିବେ, କିନ୍ତୁ ବାହାଘର ହବ।
ବାଳ ନା।
ନାଇଁ ନାଇଁ, ମତେ ଆଗେ ଗୋଟେ କଥା କୁହ, ହାତରେ ପିଷ୍ଟଲ ଧରିଛି, ହେଲେ ପିଷ୍ଟଲ ଧରିବା ଶିଖିନି। କ୍ୟାମେରାମ୍ୟାନ୍ କି ଡିରେକ୍ଟର କାହାକୁ ଦି ଜଣଙ୍କୁ କାହାକୁ ଦେଖାଗଲାନି, ବୋଧେ ଗାଧେଇବାକୁ ଯାଇଥିଲେ। ଠିକ୍ ଅଛି, ଯଦି ବି ଆମେ ଏ ପଏଣ୍ଟକୁ ଛାଡ଼ିବା, ଠିକ୍ ଅଛି, ଏ ପଏଣ୍ଟକୁ ଯଦି ଆମେ ଛାଡ଼ିକିନା କଥା କହିବା, ତାହେଲେ ପିଷ୍ଟଲରେ ଏମ୍ ପଏଣ୍ଟ ଆସିଲା କୁଆଡ଼ୁ? ପିଷ୍ଟଲ ଦେହରେ ଏମ୍ ପଏଣ୍ଟ ଆସିଲା କୁଆଡ଼େ? ଏଇଟା କ'ଣ ସ୍ନାଇପର? ସ୍ନାଇପର ମାନଙ୍କରେ ମିଳେ? ଆଁ, ପୁଣି ତା କାନ ମୁଣ୍ଡା ପାଖରେ ଏମ୍ ପଏଣ୍ଟ କରିକି ମାରିଛି, ମାରିଦେଉନି ରେ। ମାନେ ତମେ ନିଜେ ବି ଦେଖ, ସେ ଏମ୍ ପଏଣ୍ଟଟା ମାନେ ନାଗିଛି କୁଆଡ଼େ? ପିଷ୍ଟଲରେ ନାଗିଛି କି ନାଇଁ ନା? ଆଁ, କିନ୍ତୁ ଆର ନାଗିଛି। ତମେ ମାନେ ଆଗେ ମୋତେ ବୁଝାଅ, ଆଗେ ଏମ୍ ପଏଣ୍ଟ ଆସିଲା କୁଆଡ଼ୁ ପିଷ୍ଟଲରେ? ବାସ୍ ବାସ୍, କ'ଣ ସ୍ଲୋମୋ ମ? ଗୁଳି ମାରୁ ମାରୁ କିନା ଗୁଳି ସ୍ଲୋମୋ ହେଇଗଲାଣି। ଆଉ ସାମ୍ନା ବାଲା ଯେତେବେଳେ ମାରିଥିବ, ସେ ହେଇକି ଆର ବର୍ଷ ମରିବ। ବାহ, ସତ କଥା, କି ଏଡିଟିଂ, କି ଡିରେକ୍ସନ!
ମୁଁ ଜାଣିଛି ଅଜୟ, ମୋ ମରିବାଟା ନିଶ୍ଚିତ, ହେଲେ ତମେ କାହିଁକି ମୋ ପାଇଁ ତମ ନିଜ ଜୀବନକୁ ବିପଦରେ ପକେଇଛ?
ମୁଁ ବଞ୍ଚିଥିଲେ ତୁମର ଏତେ ପାଖକୁ ଆସିପାରିଥାନ୍ତି ନା ନାହିଁ ଜାଣିନି, ହେଲେ ମୋ ମରିବାଟା ବୋଧେ ତୁମ ସାଙ୍ଗରେ ହିଁ ଲେଖା ହେଇଥିଲା।
ଏମାନେ ହଉଛନ୍ତି ଆକ୍ଚୁଆଲି ପ୍ରେମୀ ଯୁଗଳ। ତମେ ଯଦି ଏମିତି ବଞ୍ଚିବା ମରିବା ପରିସ୍ଥିତିରେ ଥିବ, ତମେ କ'ଣ ଏମିତି ଉନୁ ଉନୁ ହବ? ନାଇଁ ନା, ଶଳା କଥାରେ ଅଛି ପରା, ଆପେ ବଞ୍ଚିଲେ ବୋପାର ନା। ଶଳା ନିଜେ ବଞ୍ଚିବାକୁ ଟ୍ରାଏ କରିବ ନା ବସିକିନା ଏମିତି ଗୋଟେ ହାତରେ ଧରିକିନା ଉନୁ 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 ହବ? ଆବେ ଶଳା, ସେ ହାତ କାଟୁନି? ଆଁ, ଏମାନେ ଯେମିତି ପ୍ରେମ ଆଳାପ କରୁଛନ୍ତି, ଯେମିତି ଯମରାଜା ତାଙ୍କ ନିଜ ଅଡି କାରଟା ନେଇକିନା ଆସିବ, କହିବ, ପୁତ୍ର ପୁତ୍ରୀ ବସ ମୋ କାରରେ, ରୋମାନ୍ସ କରିବ ସ୍ୱର୍ଗ ଲୋକରେ। ଗଲା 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 ଗଲା, ହାତୀଟା ଖସିଗଲା, ଗଲା ଲୋ ଗଲା। ଆଉ ଅଛି ଯେ ସୋନୁ ପାମ୍ପୁଡ଼ି ଖାଇବ। ଛାଡ଼, 2 ମିନିଟ୍ ପାଇଁ ଆଙ୍କ ପାଇଁ ଶୋକ ପ୍ରାର୍ଥନା କରିବା।
A few moments later.
ବେ ବଞ୍ଚିଗଲେ ବେ। ଅବେ ତମାନେ କିଏ ପେଲିବ ନା ମୁଁ ଯାଇ ପେଲିଦେବି? ସତ କଥା କୁହ, ତମାନେ କିଏ ପେଲିବ ନା ମୁଁ ଯାଇ ପେଲିଦେବି ଶଳା ଗୁରାକୁ? ଭାଇ, ସତ କଥା, ମତେ ଗୋଟେ ଜିନିଷ ବହୁତ ବିରକ୍ତିଆ ଲାଗେ, ବହୁତ ବିରକ୍ତିଆ ଲାଗେ। ମାନେ ଗୋଟେ କିଛି ସିରିୟସ୍ ସିନ୍ ଆସିବ, ସମସ୍ତଙ୍କର ଏମିତି ରିଆକ୍ସନ୍ କାହିଁକି? ୟା ମୋ, ତା ମୋ, ଆଇ ମୋ, ଅଜା ମୋ, ମାମୁଁ ମୋ, ଆଇ ମୋ, ଖୁଡ଼ି ମୋ, ସମୁ ମୋ, ଏଇ ପୋଡ଼ା ମୋ, ସବୁ ସବୁ ମୁହଁ ଦେଖେଇକିନା 5-10 ମିନିଟ୍ ତ ସିଆଡ଼େ ପଳେଇଥିବ। ତାପରେ 30 ମିନିଟ୍ର ସିରିଏଲ୍, ତା ଦେହରେ 15 ମିନିଟ୍ ଗଲା ଆଡ଼୍ର, ଆଉ ରହିଲା 15 ମିନିଟ୍। 15 ମିନିଟ୍ ଭିତରେ 10 ମିନିଟ୍ ଦେବ ଢାଉଁ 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 ଢାଉଁ। ଇଏ ଢାଉଁ ଢାଉଁ ଦେଇ ସାରିଲା ପରେ ଆଉ ରହିଲା କେତେ? 5 ମିନିଟ୍। 5 ମିନିଟ୍ ତମେ କ'ଣ ଭାବୁଛ 5 ମିନିଟ୍ କିଛି ଶିଖିଲା ଜିନିଷ ଦେବ? ନା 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 ନା, ସେ ଭ୍ରମରେ ରୁହନି। 5 ମିନିଟ୍ ଶିଖିଲା ଜିନିଷ କିଛି ଦେବନି। 5 ମିନିଟ୍ ଭିତରେ ଦେଖେଇବ ଶାଶୁ ବୋହୂକୁ କେମିତି ମାଇଲାଣି, ବୋହୂ ଶାଶୁକୁ କେମିତି ମାଇଲାଣି, କିଏ କାହାକୁ ଜାଳିବ, ପୋଡ଼ିବ, ମାରିବ ସେ ପ୍ଲାନ୍ କଲାଣି, କିଏ ବଞ୍ଚିଥିବ ବଞ୍ଚିକି ଉଠିକି ପଳେଇ ଆଇଲାଣି, କିଏ ସହିତ ଗୁଲୁ ଗୁଲୁ ହେଇଥିବ ଗୁଲୁ ଗୁଲୁ ହେଇକିନା ଆକ୍ସିଡେଣ୍ଟ ହେଇକିନା ବଞ୍ଚିକି ପଳେଇ ଆଇଲାଣି, କିଏ ଟୋଟାଲି ମାରି ଦେଇଥିବ, ମାନେ ପୁରା ଜୁଇରୁ ଉଠିକି ପଳେଇ ଆସିବଣି। ଏଇଗୁଡ଼ାକ। ଯେବେ ବି ସିରିଏଲ ମାନଙ୍କରେ ଗୋଟେ ନୂଆ କ୍ୟାରେକ୍ଟର ଆଡ୍ ହୁଏ ନା, ସେ ତାକୁ ଡାଇରେକ୍ଟ ଦେଖେଇବେନି ନା, ତା ଦେହରୁ ଗୋଡ଼ରୁ ଫାଳେ, ମୁହଁରୁ ଫାଳେ, ଆଖିରୁ ଫାଳେ, ନାକରୁ ଫାଳେ, ପେଟରୁ ଫାଳେ, ଗଞ୍ଜିରୁ ଫାଳେ, ଚଡ଼ିରୁ ଫାଳେ, ସବୁଥିରୁ ଫାଳେ ଫାଳେ ଦେଖେଇବେ। ଆଉ ଯେମିତି ତମେ ଏକ୍ସାଇଟମେଣ୍ଟ ହେଇଯାଇଥିବ, ଏଇ ଚେହେରାଟା କାହାର, ଏଇ ଗୋଡ଼ଟା କାହାର, ପେଟଟା କାହାର ବୋଲିକା ଦେଖିବା ପାଇଁ, ସେ ଟାଇମ୍ରେ ସେ କହିବେ, ଆଜ୍ଞା ଆସନ୍ତାକାଲି ଦେଖନ୍ତୁ କ'ଣ ରାମୁ କାକା ଫେରେଇ ପାରିବେ ଘରର ଇଜ୍ଜତକୁ, ଢାଉଁ ଢାଉଁ। କ'ଣ ରାମୁ କାକା ଫେରେଇ ପାରିବେ ଘରର ଖୁସିକୁ, ଢାଉଁ ଢାଉଁ।
ସେଇ ଟାଇମ୍ରେ ମା ମୋର କିନା ଏମିତିଆ ରିଆକ୍ସନ୍ ହୁଏ। ଆବେ, ତମେ ତ ହାତ, ଗୋଡ଼, ପେଟ, ଗଞ୍ଜି, ଚଡ଼ି ସବୁ ଦେଖେଇଦେଲେ, ହେଲେ ମେନ୍ ଜିନିଷ ଦେଖେଇଲନି। ଡବଲ ମିନିଂ ନା? ଜାଣିଥିଲି ଭାଇ, ଡବଲ ମିନିଂ ହିଁ ଭାବୁଥିବ। ଆବେ, ମୁଁ ମୁହଁ କଥା କହୁଛି, ଥୋବଡ଼ା ଥୋବଡ଼ା ମେନ୍। ତମେ ଏଇ ଥୋବଡ଼ା ଦେଖିବା ପାଇଁ ଏକ୍ସାଇଟମେଣ୍ଟ ହେଇକି ଥିଲ ନା? ସେଇଟା ସେ ଦେଖେଇଲେ କି ନାଇଁ ନା? ତମେ ସବୁ କ'ଣ ଭାବୁଛ, ଏଇ ନାଗିନ ଥରଟା କ'ଣ ଡିଫରେଣ୍ଟ ନେଇକି ଆସୁଛନ୍ତି ସିରିଏଲ? ନା ନା ନା, ସେ ଚିନ୍ତାଧାରା, ସେ ଭାବନାଟା କାଢ଼ିକି ଫୋପାଡ଼ି ଦିଅ, ହେଲା। ଏଠି ଫିଲ୍ମକୁ ଛାଡ଼ୁନାହାନ୍ତି, ଫିଲ୍ମକୁ କପି ପେଷ୍ଟ କରି ଛାଡ଼ି ଦେଉଛନ୍ତି। ଏତେ ସହଜରେ ସିରିଏଲ ଆକୁ ମସଲା ଦରକାର, ଭେଣ୍ଡି ଦରକାର, ତଡ଼କା ଦରକାର, ଛୁଙ୍କ ଦରକାର, ସବୁ ଦରକାର। ଏ ଷ୍ଟୋରି ଆଣିବେ କୋଉଠୁ? ତମେ ମା ପଚାରିବ, ଭାଇ, ତମେ କହୁଛ, ତମେ କୋଉଠି ଜାଣିଛ, କୋଉଠୁ ଆଣିଛନ୍ତି? ମୁଁ କହୁଛି କୋଉଠୁ ଆଣିଛନ୍ତି। ହିନ୍ଦୀରେ ନାଗିନ ସିରିଏଲ ଦଉଥିଲା ଗୋଟେ, ଦେଖିଛ? ବାସ୍ ବାସ୍, ଠିକ ଧରିଛ ଆଉ। ବାସ୍, ସେଇଠୁ ପରା କପି ପେଷ୍ଟ। ତାପରେ ତମେ ମାନେ ଯଦି ସିରିଏଲ ଦେଖୁଥିବ, ଯଦି ସିରିଏଲ ଆକ୍ୱେଣ୍ଟେଡ୍, ତାହେଲେ ଟିକେ ମାର୍କ କରିବ। ଯେତେବେଳେ ଆମର ହୋଲି କି ଦୀପାବଳି କିଛି ବି ଅକେଜନ୍ ଆମର ଏମିତି ଆସିଲା, ତାହେଲେ କ'ଣ କରିବ କହିଲେ, ଗୋଟାଏ ଚ୍ୟାନେଲ୍ ତିନି ଚାରିଟା ପ୍ରୋଗ୍ରାମକୁ ନେଇକିନା ଗୋଟେ ମହାସପ୍ତାହ କରିଦେବେ। ମହାଭାରତ, ମହାସପ୍ତାହ, ମହା ଏପିସୋଡ଼, ମହାସଙ୍ଗମ ସବୁ ନେଇକି କରିଦେବେ ତିନି ଚାରିଟାକୁ ନେଇକିନା। ଏଇ ଏଗୁଡ଼ାକ ପୁଣି କ'ଣ କଲା, ନିଜ ବୁଦ୍ଧି ନୁହଁ, ଇଏ ବି ପର ବୁଦ୍ଧି, ହିନ୍ଦୀ ବାଲାଙ୍କଠୁ ଦେଖିକି। ଆଗରୁ ଆସୁନଥିଲା, ଏବେ ଆଉଛି। ହଁ, ଆମେ ଏଠି ହୋଲି ଖେଳିକି ଆମ ଦେହରୁ ରଙ୍ଗ ଛାଡ଼ିଯିବଣି, ହେଲେ ଆଙ୍କର ହୋଲି ସରିନଥିବ। ଦୀପାବଳିରେ ବାଣ ଫୁଟେଇକି ଧୂଆଁ ବି ଧୂଆଁ ହେଇଯିବଣି, ହେଲେ ଆଙ୍କର ଦୀପାବଳି ସରିନଥିବ। ତା ଭିତରେ ଅଧା ମାସ ଯାକେ ଆଙ୍କର ଦୀପାବଳି କି ହୋଲି ଆଙ୍କର ଚାଲିଥିବ ଅଧା ମାସ ଯାକେ। ତା ଭିତରେ ଆଈ ଅଜାକୁ ନେଇକି ପଳେଇବଣି। ବାଣ ଜାଗାରେ କିଏ ରିଏଲ୍ ବମ ଥୋଇଦେଲାଣି, କିଏ ବାଣ ଫୁଟଉ ଫୁଟଉ ଚମକୁ ଚମକୁ ଚମିକିକିନା ରୋମାନ୍ସ ମୁଡ୍ ଗତି ଗଲାଣି। ବ୍ୟାକଗ୍ରାଉଣ୍ଡ ରୋମାଣ୍ଟିକ ଗୀତ ବାଜିକିନା, ଟେଣେ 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 ବାଜିକିନା, ରୋମାଣ୍ଟିକ ମୁଡ୍ରେ ପୁରା ପିକଅପ୍ରେ ଆସିକିନା ତାଙ୍କର ରୋମାନ୍ସ ପୁରା ଚରମ ସୁଖରେ ପହଞ୍ଚିଲାଣି। ସେଟା ଦେଖିବେନି କି କିଏ ପାଖରେ ଅଛନ୍ତି କି ନା ନାହିଁ, ବଡ଼ ସାନ ମଝିଲା ମଝିଲି କିଏ ଅଛନ୍ତି ନା, ସେଟା ଦେଖିବାର ନାହିଁ। Direct engine start. ଛାଡ଼, କ'ଣ କରିବା, ଏ ସିରିଏଲ ପରମ୍ପରା ତ ଏମିତି ଚାଲି ରହିଥିବ। ଆଉ ଲୋକମାନଙ୍କୁ ନିଜ ନିଜ ଘର ଭାଙ୍ଗିବାରେ ନିଞ୍ଜା ଟେକ୍ନିକ୍ ଏମାନେ ଏମିତି ଶିଖଉଥିବେ। ଆମେମାନେ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ, ଠିକ୍ ଅଛି। ଆଉ ଭିଡ଼ିଓରେ କେଉଁଟା ବେଷ୍ଟ ପାର୍ଟ ଥିଲା, ସେଟା ଟିକେ କମେଣ୍ଟ କରି ଜଣେଇଲେ ବହୁତ ହିଁ ଭଲ ଲାଗିବ। ଆଉ ସବସ୍କ୍ରାଇବ୍ ଟିକେ ବହୁତ କମ୍ କରୁଛ, ଟିକେ ଅଧିକ କଲେ ବହୁତ ଖୁସି ଲାଗିବ। ଆଉ ସମସ୍ତ ସାଙ୍ଗମାନଙ୍କୁ ଭିଡ଼ିଓଟି ପଠାଅ, ଦେଖନ୍ତୁ, ସମସ୍ତେ ଜାଣନ୍ତୁ। ଆଉ thank you, ସେ ପର୍ଯ୍ୟନ୍ତ ବାଏ ବାଏ।